ନମସ୍କାର, welcome to my mini vlog. ଆଜି ଆମେ ପ୍ଲାନ୍ କଲୁ କି ଯେ ରାତିରେ ଆମେ ମୁଭି ଦେଖିବୁ ବୋଲିକି। ଆଉ ମୁଭି କଥା ଶୁଣିଲା ପରେ ମୋ ସ୍ୱାମୀଙ୍କର ଅଲଗା ରୂପ ଧାରଣ ହେଇଗଲା। ସେ ନିଜକୁ ଭାବୁଥିଲେ କି ଯେ ମାଇକେଲ ଜ୍ୟାକସନଙ୍କ ଜେଜେବାପା। ମୁଭି ଦେଖିବା ସହ ଖାଇବା ପିଇବାର ବି କିଛି ବନ୍ଦୋବସ୍ତ ହବା ଦରକାର କି ନାହିଁ? ସେତେବେଳକୁ ସ୍ୱାମୀ ମୋର କହିଲେ କି ଯେ ଚିନ୍ତା ନାହିଁ, ପପକର୍ନ ବନଉଛି ତମ ପାଇଁ। ଥଣ୍ଡାରେ ପଛେ ଜୀବନଟା ପଳେଇଯାଉ, କିନ୍ତୁ ପପକର୍ନ ସହ କୋଲ୍ଡ ଡ୍ରିଙ୍କସଟା ସବୁବେଳେ ଥାଉ। କ'ଣ ମୁଭି ଦେଖିବୁ କ'ଣ ନାହିଁ ଭାବିକି ସେଇଠି ବସି ବସିକି ପୁରା ଅଧଘଣ୍ଟେ ଟାଇମ୍ ୱେଷ୍ଟ କରିଦେଲୁ। ଏମିତିରେ ବି ଆମକୁ ରାତିଟା ପୁରା ଚାହିଁବାର ଥିଲା, କାହିଁକି ନା ସକାଳେ ଭୋର ଭୋର ଯିବାର ଥିଲା ମୋ ସ୍ୱାମୀଙ୍କୁ ଢେଙ୍କାନାଳ, କାହିଁକି ନା ଛୁଟି ତାଙ୍କର ସବୁ ସରିଗଲା। ଥାଉ, ବେଶୀ କହିଲେ ପୁଣି ଆଖିରୁ ଲୁହ ଆସିଯିବ। ଏବେ ଯିବା ମୁଭି ଆଡ଼କୁ। ଫାଇନାଲି ଆମେ ଡିସାଇଡ଼୍ କଲୁ କି ଯେ ତା ଫ୍ୟାମିଲି ମ୍ୟାନ୍ ଦେଖିବୁ ବୋଲି। ଆଉ ଯେହେତୁ ପାର୍ଟ 3ଟା ଆମେ ଦେଖିନଥିଲୁ, ସିରିଜଟା ପୁରା ଜବରଦସ୍ତ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ହେଲେ ସେତେବେଳକୁ ଟାଇମ୍ ହେଇଯାଇଥିଲା ରାତି 2ଟା। ତାପରେ କିଛି ଟାଇମ୍ ପରେ ମୋ ସ୍ୱାମୀଙ୍କୁ ଦେଖିଲି। ମାନେ ଇଏ ହେଉଛନ୍ତି କୁମ୍ଭକର୍ଣ୍ଣର 10 ଗୁଣା ଉପରେ। କାନ ପାଖରେ କୀର୍ତ୍ତନ କଲେ ବି ସେ ଉଠିବା ଲୋକ ନୁହନ୍ତି। ବାଧ୍ୟ ହେଇକି ଲାଷ୍ଟରେ ଗରମ ଗରମ ହର୍ଲିକ୍ସ ଆଣିକି ଦେଲି, ତାକି ତାଙ୍କ ନିଦ ଭାଙ୍ଗିଯାଉ। ଟାଇମ୍ ବି ହେଇଯାଉଥିଲା ତାଙ୍କ ଯିବାର। ଉଠେଇକି ତାଙ୍କୁ ରେଡ଼ି କରେଇଲି। ତାପରେ ତାଙ୍କ ଯିବା ଟାଇମ୍ରେ ମୋତେ ଟିକେ ଦୁଃଖ ଲାଗୁଥିଲା, କିନ୍ତୁ ତାଙ୍କୁ ମୁଁ ସେଇ ଦୁଃଖଟା ଜଣାଉନଥିଲି, କାହିଁକି ନା ଗୋଟେ ଦିନ ପରେ ପୁଣି ସେ ଆଉ ଥରେ ଆସିବେ। ଏମିତି ବାସ୍ ଯିବା ଆସିବା ଚାଲିଛି। ଆଉ ତାପରେ ତାଙ୍କୁ ବାଇ ବାଇ କରିକି ପଠେଇ ସାରିବା ପରେ ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା, କାହିଁକିନା ରାତିଟା ଯାକ ମୁଁ ପୁରା ଚାହିଁଥିଲି, ଟିକେ ବି ରେଷ୍ଟ ନେଇନଥିଲି। ଯାଉଛି ଟିକେ ଶୋଇପଡ଼ିବି, ନହେଲେ ଡ୍ୟୁଟି କଲାବେଳକୁ ପୁରା ଫାଟି ପଡ଼ିଥିବି। ତ ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye.